ସୁବର୍ଣ୍ଣପୁର ଜିଲ୍ଲାର ପଣ୍ଡକିଟାଲ ବଜରଙ୍ଗ ଦଳର କର୍ମୀଙ୍କ ମହତ ପ୍ରୟାସ। ଭାରତବର୍ଷକୁ ଯେତେ ବି ବିପଦ ଆସିଛି, ସେ ସମୟରେ ବଜରଙ୍ଗ ଦଳର କର୍ମୀମାନେ ନିଜର ସେବା ସମର୍ପିତ ଜୀବନରେ ସେ କାର୍ଯ୍ୟ କରିଛନ୍ତି। ଆଜି ଗୋଟିଏ ଗାଈ ପଣ୍ଡକିଟାଲ ଖେଳ ପଡ଼ିଆ ପାଖରେ ଥିବା ଏକ ପୁରୁଣା ଅଳିଆ ଆବର୍ଜନା ପକାଇଥିବା ଏକ କୂଅ ମଧ୍ୟରେ ଗଳି ପଡ଼ିଥିଲା। କୌଣସି ମତେ ଖବର ପାଇ ବଜରଙ୍ଗ ଦଳର ସଦସ୍ୟ ବିମଲ ବାଗ ଏବଂ ରିକୁ ପ୍ରଧାନ କୂଅ ଭିତରେ ଗାଈଟି ବୁଡ଼ି ନଯିବା ଦୀର୍ଘ 45 ମିନିଟ୍ ପର୍ଯ୍ୟନ୍ତ ଗାଈଟିକୁ ଦଉଡ଼ି ସାହାଯ୍ୟରେ ପାଣି ମଧ୍ୟରେ ଧରିକି ରଖିଥିଲେ। ଶେଷରେ ରାମପୁର ଅଗ୍ନିଶମ ବାହିନୀ ଖବର ପାଇ ଆସି ଗାଈଟିକୁ ଉଦ୍ଧାର କରିଥିଲେ। ସେହିପରି ପଣ୍ଡକିଟାଲ ବଜରଙ୍ଗ ଦଳର କର୍ମୀମାନେ ରଥଯାତ୍ରା ହେତୁ ଗ୍ରାମରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରି ଗ୍ରାମର ଦାଣ୍ଡକୁ ସଫା ସହିତ ଡ୍ରେନ୍ ମଧ୍ୟ ସଫା କରିଛନ୍ତି। ଏହି ମହତ୍ତ୍ୱ କାର୍ଯ୍ୟକ୍ରମକୁ ଗ୍ରାମର ଲୋକମାନେ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।